ଇତିହାସ ରଚିଲା ପେଞ୍ଚର ରାଜକୁମାରୀ। ସବୁଠୁ ଅଧିକ ଶାବକଙ୍କ ମା ହୋଇ ଏହି ରେକର୍ଡର ଅଧିକାରୀ ହୋଇଛି ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟର ରାଜକୁମାରୀ କଲାରୱାଲି। ଅଷ୍ଟମ ଥର ପାଇଁ ମା ବନିଥିବା ସୁପରମମ୍ କଲାରୱାଲିର ଶାବକଙ୍କ ସଂଖ୍ୟା ଏବେ 30ରେ ପହଞ୍ଚିଛି। ଦେଖନ୍ତୁ ଏହି ରିପୋର୍ଟ।
ସୁପର ମମ୍ କଲାରୱାଲି ଅଷ୍ଟମ ଥର ପାଇଁ ମା ହେଲେ ବାଘୁଣୀ କଲାରୱାଲି। ଇତିହାସ ରଚିଲା ମଧ୍ୟପ୍ରଦେଶ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟର ବାଘୁଣୀ କଲାରୱାଲି। ସବୁଠୁ ଅଧିକ ଶାବକଙ୍କୁ ଜନ୍ମ ଦେବାରେ ସେହି ରେକର୍ଡ କରିଛି। ଅଷ୍ଟମ ଥର ପାଇଁ ମା ବନିବା ସହ 30ରେ ପହଞ୍ଚିଛି ବାଘୁଣୀର ଶାବକ ସଂଖ୍ୟା। ବାଘୁଣୀ କଲାରୱାଲି 4ଟି ଶାବକଙ୍କୁ ଜନ୍ମ ଦେଇଛି ଏବଂ ସମସ୍ତେ ସୁସ୍ଥ ମଧ୍ୟ ଅଛନ୍ତି। ଏହା ପୂର୍ବରୁ ବାଘୁଣୀ କଲାରୱାଲି 26ଟି ଶାବକଙ୍କୁ ଜନ୍ମ ଦେଇଥିଲା। ଗୋଟିଏ ବାଘୁଣୀ 30ଟି ଶାବକଙ୍କୁ ଜନ୍ମ ଦେବା ଏକ ନୂଆ ରେକର୍ଡ। ପ୍ରାୟତଃ ବାଘୁଣୀମାନେ 16ରୁ 20ଟି ଶାବକଙ୍କୁ ଜନ୍ମ ଦେଇଥାନ୍ତି। ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରେ ଏହି ବାଘୁଣୀର ବେକରେ ଏକ ରେଡିଓ କଲାର ଲଗାଯାଇଥିବା ଯୋଗୁଁ ପର୍ଯ୍ୟଟକଙ୍କ ମଧ୍ୟରେ କଲାରୱାଲି ନାଁରେ ପ୍ରସିଦ୍ଧି ଲାଭ କରିଛି ଏହି ବାଘୁଣୀ। କଲାରୱାଲିକୁ ସୁପର ମମ୍ ଓ ପେଞ୍ଚର ରାଜକୁମାରୀ ବୋଲି କୁହାଯାଏ। ମେ 2008ରେ ପ୍ରଥମ ଥର ପାଇଁ ମା ବନିଥିଲା ପେଞ୍ଚର ରାଜକୁମାରୀ କଲାରୱାଲି। ଗତ କିଛି ମାସ ଭିତରେ ପ୍ରାୟ 28ଟି ବାଘୁଣୀକୁ ହରାଇଥିବା ପେଞ୍ଚରେ ପୁଣି ଥରେ ଖୁସିର ଲହରୀ ଖେଳିଯାଇଥିଲା, ଯେତେବେଳେ ରବିବାର ଦିନ ପ୍ରଥମ ଥର ପାଇଁ 4ଟି ଶାବକଙ୍କ ସହ ନଜର ଆସିଥିଲା କଲାରୱାଲି। ବନ ବିଭାଗ ସମେତ ପର୍ଯ୍ୟଟକ ଓ ଫଟୋଗ୍ରାଫରମାନେ କଲାରୱାଲିକୁ ଦେଖି ବେଶ ଉତ୍ସାହିତ ହୋଇପଡ଼ିଥିଲେ। Bureau report, Kanak news.